ଜାମ୍ମୁ କାଶ୍ମୀରର ସୋପିଆନ ଅଞ୍ଚଳରେ ତିନି ଜଣ ଆତଙ୍କବାଦୀ ସେନାର ଗୁଳିରେ ଟଳି ପଡ଼ିଛନ୍ତି। ଏକଥା ଇଣ୍ଡିଆନ୍ ଆର୍ମିର ଏକ୍ସ ପୋଷ୍ଟ ମାଧ୍ୟମରେ ମଧ୍ୟ ଜଣାଇ ଦିଆଯାଇଛି ଯେ 13 ମେ 2025 ସେନାର ଯେଉଁ ରାଷ୍ଟ୍ରୀୟ ରାଇଫଲର ୟୁନିଟ୍ ରହିଛି, ତା ପାଖକୁ ଗୋଟିଏ ଇଣ୍ଟେଲିଜେନ୍ସ ସୂତ୍ରରୁ ବା ବିଶେଷ ସୂତ୍ରରୁ ଖବର ଆସିଲା ଯେ ଆତଙ୍କବାଦୀମାନେ ଯେଉଁ ସୋଫିଆନ ଅଞ୍ଚଳ ରହିଛି ଜାମ୍ମୁ କାଶ୍ମୀରର, ଖାସ କରି ସୋକେଲା କେଲର ଅଞ୍ଚଳରେ ରହିଛନ୍ତି। ପରବର୍ତ୍ତୀ ସମୟରେ ସର୍ଚ୍ଚ ଏବଂ ଏମାନଙ୍କୁ ଟାର୍ଗେଟ ଡେଷ୍ଟ୍ରୟ କରିବାର ଅପରେସନ ଆରମ୍ଭ ହେଲା, ଅପରେସନ କିଲର। ଏବଂ ଯେତେବେଳେ ସେନା ଅପରେସନ କିଲର ଜାରି ରଖିଥିଲା, ସେ ସମୟରେ ଆତଙ୍କବାଦୀମାନେ ଗୁଳି ବର୍ଷା କରିଥିଲେ ବା ଜବାବ ଦେଇଥିଲେ। ପରବର୍ତ୍ତୀ ସମୟରେ ସେନା ପକ୍ଷରୁ ମଧ୍ୟ ଭୀଷଣ ଗୁଳି ଚାଳନା କରାଯାଇଥିଲା। ଅପରେସନ କିଲର ଫଳରେ ତିନି ଜଣ ହାର୍ଡକୋର ଆତଙ୍କବାଦୀ ଏମାନେ ଟଳି ପଡ଼ିଛନ୍ତି ଜାମ୍ମୁ କାଶ୍ମୀରର ସୋଫିଆନ ଅଞ୍ଚଳରେ। ଏ ଖବର ସେନା ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଉଛି ଯେ ଜାମ୍ମୁ କାଶ୍ମୀରର ସୋଫିଆନ ଅଞ୍ଚଳରେ ଅପରେସନ କିଲର ଯେତେବେଳେ ଖବର ପହଞ୍ଚିଥିଲା ଯେ ତିନି ଜଣ ହାର୍ଡକୋର ବା କିଛି ହାର୍ଡକୋର ଟେରରିଷ୍ଟ ଇଏ ସୋଫିଆନ ଅଞ୍ଚଳରେ ରହିଛନ୍ତି, ସେ ସମୟରେ ସେନା ତାର ସର୍ଚ୍ଚ ଅପରେସନ ଜାରି କରିଥିଲା, ଏମାନଙ୍କୁ ଡେଷ୍ଟ୍ରୟ କରିବା ଅପରେସନ ଜାରି କରିଥିଲା। ଅପରେସନ ସମୟରେ ଆତଙ୍କବାଦୀମାନେ ଗୁଳି ବର୍ଷା କରିଥିଲେ, ସେନା ପକ୍ଷରୁ ଜବାବ ଦିଆଯାଇଥିଲା ଏବଂ ଏଥିରେ ତିନି ଜଣ ହାର୍ଡକୋର ଟେରରିଷ୍ଟଙ୍କର ମୃତ୍ୟୁ ହୋଇଛି। ଏମାନଙ୍କର ସମ୍ପର୍କ ଲସ୍କର ଇ ତୋଇବା ସହିତ ଥିବା କଥା ମଧ୍ୟ ଯାହା ସୂଚନା ରହୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେନା ପକ୍ଷରୁ ତିନି ଆତଙ୍କବାଦୀ ଯେଉଁମାନେ ପହଲଗାଁର ବୈସାରନ ଘାଟିରେ ଯେଉଁଭଳି ଭାବେ ଆତଙ୍କୀ ଆକ୍ରମଣ କରାଯାଇଥିଲା ଏପ୍ରିଲ 22ରେ ଏବଂ 26 ଜଣ ଭାରତୀୟଙ୍କର ମୃତ୍ୟୁ ହୋଇଥିଲା, ଧର୍ମ ପଚାରି ହତ୍ୟା କରିଥିଲେ, ଇଏ ତିନି ଆତଙ୍କବାଦୀଙ୍କର ପୋଷ୍ଟର ମଧ୍ୟ ଲଗାଇ ଦିଆଯାଇଛି। ଏବଂ ଆତଙ୍କୀ ମୁକ୍ତ କାଶ୍ମୀର କରିବା ପାଇଁ ସେନା ଅପରେସନ ମଧ୍ୟ ଆରମ୍ଭ ବା ଜାରି ରଖିଛି। ଅପରେସନ ସିନ୍ଦୁର ଏବେ ବି ଗ୍ରାଉଣ୍ଡରେ ଜାରି ଅଛି। ଇଏ ତିନି ଆତଙ୍କବାଦୀଙ୍କ ବିଷୟରେ ସୂଚନା ଦେଲେ, ଧରେଇ ଦେଲେ 20 ଲକ୍ଷ ଟଙ୍କା ଦିଆଯିବ ଇନାମ। ଇଏ ଖବର ମଧ୍ୟ ବା ଇଏ ପୋଷ୍ଟର ମଧ୍ୟ ଜାରି ହୋଇସାରିଛି ସେନା ପକ୍ଷରୁ। ଜାମ୍ମୁ କାଶ୍ମୀରରେ ଇଏ ତିନି ଆତଙ୍କବାଦୀଙ୍କର ପୋଷ୍ଟର ଏବଂ ଏମାନଙ୍କୁ ଧରେଇ ଦେବା ପାଇଁ ଅପିଲ ମଧ୍ୟ କରାଯାଇଛି। ଇନାମ ମଧ୍ୟ ରହିଛି 20 ଲକ୍ଷ ଟଙ୍କାର। ଏବଂ ଅପର ପକ୍ଷରେ ଅପରେସନ କିଲର ଗ୍ରାଉଣ୍ଡରେ ଜାରି ରହିଛି। ଇଏ ଅପରେସନ କିଲର ବା ଇଏ ଅପରେସନ ଜାରି ରହିଥିବା, ଅପରେସନ is in progress ବୋଲି ସେନା ପକ୍ଷରୁ ସୂଚନା ଆସିଛି। ଅର୍ଥାତ୍ ଇଏ ସୋପିଆନ ଅଞ୍ଚଳରେ ସେନାର ଯୋଉ ରାଷ୍ଟ୍ରୀୟ ରାଇଫଲ ରହିଛି, ଏମାନେ ଅପରେସନ ଜାରି ରଖିଛନ୍ତି। ଇଏ ଯୋଉ ଅଞ୍ଚଳ ରହିଛି, ଟିକେ ପାହାଡ଼ିଆ ଏବଂ ଜଙ୍ଗଲିଆ ଅଞ୍ଚଳ ରହିଛି, ଏ ଅଞ୍ଚଳ ଭିତରେ ଆତଙ୍କବାଦୀମାନେ ଲୁଚି ରହିଥିବାର ଖବର ପହଞ୍ଚିଥିଲା ସେନା ପାଖକୁ। ଇଣ୍ଟେଲିଜେନ୍ସ ସୂତ୍ରରୁ, ବିଶେଷ ସୂତ୍ରରୁ ଖବର ଆସିଥିଲା। ପରେ ସେନା ଏହାର ସର୍ଚ୍ଚ ଏବଂ ତଲାସି ଅଭିଯାନ ଆରମ୍ଭ କରିଥିଲା ଏବଂ ଏହି ସମୟରେ ସେନାର ଅଭିଯାନ ସମୟରେ, ସର୍ଚ୍ଚ ଅପରେସନ ସମୟରେ ଆତଙ୍କବାଦୀମାନେ ଗୁଳି ବର୍ଷା କରିଥିଲେ ଏବଂ ଜବାବ ମଧ୍ୟ ସେନା ପକ୍ଷରୁ ଦିଆଯାଇଥିଲା। ଏବଂ ଏଥିରେ ତିନି ଜଣ ଆତଙ୍କବାଦୀ, ହାର୍ଡକୋର ଆତଙ୍କବାଦୀ ଯେଉଁମାନେ ଟଳି ପଡ଼ିଛନ୍ତି, ସେ ସୂଚନା ସେନା ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଉଛି। ଅର୍ଥାତ୍ ସୋଫିଆନ ଅଞ୍ଚଳରେ ତିନି ଜଣ ଆତଙ୍କବାଦୀ ସେନାର ଗୁଳିରେ ଟଳି ପଡ଼ିଛନ୍ତି ଏବଂ ପହଲଗାଁର ଆତଙ୍କୀ ହାମଲା ସହିତ ଜଡ଼ିତ ଥିବା ତିନି ଆତଙ୍କବାଦୀଙ୍କର ପୋଷ୍ଟର ଲଗେଇ ଦିଆଯାଇଛି ଜାମ୍ମୁ କାଶ୍ମୀର ଅଞ୍ଚଳରେ ଏବଂ ଏମାନଙ୍କ ବିଷୟରେ ସୂଚନା ପ୍ରଦାନ କରିବା ପାଇଁ କୁହାଯାଇଛି। ଏମାନଙ୍କ ମୁଣ୍ଡରେ 20 ଲକ୍ଷ ଟଙ୍କାର ଇନାମ ମଧ୍ୟ ରହିଛି। ଅର୍ଥାତ୍ ସେନା ଗ୍ରାଉଣ୍ଡରେ ଅପରେସନ ଜାରି ରଖିଛି ଜାମ୍ମୁ କାଶ୍ମୀରକୁ ଆତଙ୍କବାଦୀ ମୁକ୍ତ କରିବା ପାଇଁ। ଏବଂ ସେନା ପକ୍ଷରୁ ଯେତେବେଳେ ଇଏ ଅପରେସନ ଜାରି ରହୁଛି, ଏଥିରେ ଲଗାତାର ଆତଙ୍କବାଦୀମାନଙ୍କର ଟଳି ପଡ଼ିବାର ଖବର ସାମ୍ନାକୁ ଆସୁଛି ଏବଂ ଯେଉଁମାନେ ଓଭର ଗ୍ରାଉଣ୍ଡ ୱାର୍କର ରହିଛନ୍ତି ବିଭିନ୍ନ ଆତଙ୍କବାଦୀ ସଂଗଠନର, ସେମାନଙ୍କୁ ମଧ୍ୟ ସେନା ପକ୍ଷରୁ ତୁରନ୍ତ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଘନ ଘନ ଗ୍ରାଉଣ୍ଡରେ ଅପରେସନ ଜାରି ରଖିଛି ଭାରତୀୟ ସେନା। ଏବଂ ଆଜି ସୋଫିଆନ ଅଞ୍ଚଳରେ ତିନି ଜଣ ହାର୍ଡକୋର ଟେରରିଷ୍ଟଙ୍କର ସେନାର ଗୁଳିରେ ମୃତ୍ୟୁ ହୋଇଛି।